Khallikote police station case number 414/2024 dated 16/5/2024 arms act और 302 IPC register ହେଇଥିଲା। ଏହି କେସ୍ରେ 11 ଲୋକ ଆରେଷ୍ଟ ହେଇଥିଲେ। ଆଜି ଆଉ ତିନି ଲୋକ ଏହି କେସ୍ରେ ଆରେଷ୍ଟ ହେଇଛନ୍ତି। ସେମାନେ ହେଉଛନ୍ତି କାର୍ତ୍ତିକ ପରିଡ଼ା, ବୟସ 34, ସନ୍ ଅଫ୍ ଯୁଧିଷ୍ଠିର ପରିଡ଼ା, ଗାଁ ମୋହନପୁର। ସେକେଣ୍ଡ କାଲିଆ ଏଲିଆସ୍ କାଲୁଚରଣ ପ୍ରଧାନ, ବୟସ 30, ସନ୍ ଅଫ୍ ଭୀମା ପ୍ରଧାନ, ଗାଁ ରାମଚନ୍ଦ୍ରପୁର। ଥର୍ଡ ସୋନୁ ଏଲିଆସ୍ ସିରତମ ପାହାନ, ବୟସ 21, ସନ୍ ଅଫ୍ ଅଭିମନ୍ୟୁ ପାହାନ, ଗାଁ ଲୋଙ୍ଗର। ଏହି ତିନି ଲୋକକୁ ମିଶିକି ବର୍ତ୍ତମାନ ସୁଦ୍ଧା 14 ଲୋକ ଏ କେସ୍ରେ ଆରେଷ୍ଟ ହେଇଛନ୍ତି। ତିନି ଲୋକ କେସ୍ରେ ମୁଖ୍ୟ ଆସାମୀ ଅଛନ୍ତି। ଏମାନଙ୍କ ଭିତରେ ଦୁଇ ଲୋକର ନାଁ ଏଫଆଇଆର୍ରେ ମଧ୍ୟ ଅଛି। କେସ୍ରେ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି। ଯେକୌଣସି ଲୋକ ଏ ଘଟଣାରେ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଇନଭଲ୍ଭ ଥିବେ, ସମସ୍ତଙ୍କୁ ଆରେଷ୍ଟ କରାଯିବ।
ଟୋଟାଲ ସାର୍, ଏଫଆଇଆର୍ କେତେ ଜଣ ନାଁ ଥିଲା ସାର୍?
ଏଫଆଇଆର୍ରେ 10 ଲୋକର ନାଁ ଥିଲା।
ଆଉ କାହାର ଅଛି ସାର୍?
ଯେଉଁ ବି ରହିଯାଏ।
ଚୋର ତାକୁ କେମିତି କ'ଣ?
ଶାନ୍ତି ବଜାୟ ରଖିବା ପାଇଁ ଗଞ୍ଜାମ ପୁଲିସ ପ୍ରତିବଦ୍ଧ ଅଛି। ଗଞ୍ଜାମ ପୁଲିସ ପ୍ରିଭେଣ୍ଟିଭ ପୁଲିସିଂ ଉପରେ ବର୍ତ୍ତମାନ ଫୋକସ୍ କରିଛି। ଗତ 7 ଦିନ ଭିତରେ ପାଖାପାଖି 100 ଆଣ୍ଟି ସୋସିଆଲ୍ସକୁ ଗଞ୍ଜାମ ପୁଲିସ ଆରେଷ୍ଟ କରିଛି। ମେନଲି ଯେଉଁ କ୍ରିମିନାଲ ମାନେ Arms Act, Explosive Substance Act, murder, attempt to murder ଆଉ ରାୟଟିଂରେ ଇନଭଲ୍ଭ ଅଛନ୍ତି, ଯାହାର ୱାରେଣ୍ଟ ପେଣ୍ଡିଂ ଅଛି, ସେମାନେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତା ସହିତ ସବୁ ଏରିଆଜରେ ପୁଲିସ और CAPF flag ମାର୍ଚେସ୍ ମଧ୍ୟ କରୁଛନ୍ତି। ତା ସହିତ ସବୁ ଚା ଦୋକାନୀମାନେ ଆଉ ଢ଼ାବା ଓନର୍ ମାନଙ୍କୁ 4 ତାରିଖ ପର୍ଯ୍ୟନ୍ତ 8:30 PMରେ ଦୋକାନ ବନ୍ଦ କରିବା ପାଇଁ ରିକ୍ୱେଷ୍ଟ କରାଯାଇଛି।
ସାର୍, କେବଳ ଢ଼ାବା ନା ହୋଟେଲ ମଧ୍ୟ ରହିବ?
ଢ଼ାବା, ହୋଟେଲ, ଚା ଦୋକାନୀ ସମସ୍ତ ମାନେ।
Rural town?
ହଁ, ସବୁ IIC ମାନଙ୍କୁ କୁହାଯାଇଛି କି ସମସ୍ତ जो ବି ଚାୟ ଦୋକାନୀ, ଢ଼ାବା ଓନର, ହୋଟେଲ ମାନେ जो ବି ତାଙ୍କର ଏରିଆରେ ଅଛନ୍ତି, ସମସ୍ତ ମାନଙ୍କୁ ରିକ୍ୱେଷ୍ଟ କରିବେ, ତାକି ସେ ଜାଗାରେ ବେଳେବେଳେ ଦୁଇ ପାର୍ଟିର ଲୋକମାନେ ବସିକି ଗହଳି କରୁଛନ୍ତି और ସାନା ସାନା କଥା ଉପରେ ଆର୍ଗ୍ୟୁମେଣ୍ଟ ହେଇଯାଉଛି, ତ ସେଇ ଜିନିଷଟାକୁ ଆଭଏଡ଼ କରିବା ପାଇଁ ଇଏ ଷ୍ଟେପ୍ ନିଆଯାଇଛି।
4 ତାରିଖ ପର୍ଯ୍ୟନ୍ତ ବଳବତ୍ତର?
4 ତାରିଖ ପର୍ଯ୍ୟନ୍ତ ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତମାନଙ୍କୁ।